ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ଭାଇ, ଯେମିତିକି କହିଥିଲି, କାଲି ସକାଳୁ ସକାଳୁ ଆଜି ଆମକୁ କାମକୁ ଯିବାର ଅଛି, ତ କାମରେ ଆସିକି ପହଞ୍ଚିଗଲି। ଭାଇ, ସକାଳୁ ଜମା ଘରେ ବି ଜମା ଭିଡ଼ିଓ ବନେଇ ହେଲାନି, ମାନେ ଏତେ ଶୀଘ୍ର ଆସିଲି। ତ ଏଇ ଜାଗାରେ କାମ ହେବ। ଆଉ ଭାଇ, ଆଜି ହେଲା ଗୁରୁବାର, ଲକ୍ଷ୍ମୀ ପୂଜା, ମାନେ ମାଣବସା ଗୁରୁବାର। ତ ଲୋକମାନେ ଖୁସିରେ ମାନେ ପିଠାପଣା ଘର କରିକି ଖାଉଥିବେ। ଆଉ ଆମେ ଭାଇ ସକାଳୁ ଉଠିକି ଭଲରେ ବି ଖାଇନୁ, ପୁରା ତରତରରେ, ମାନେ ଶୀତ ବି ହେଉଥିଲା, ଗାଡ଼ିରେ ବସିକି ଆସିଲୁ ଭାଇ ସକାଳୁ କାମ କରିବାକୁ। ମାନେ ଯେତିକି ଦିନ ଘରେ ବସିକି, ଯେତିକି ଦିନ ମୁଁ ଘରେ ବସିକି ପୁରା ମଜା ନେଉଥିଲି, ଆଜି ପୁରା ତାର ସୁଜି ମାନେ ସୁଜା ପଡ଼ିଗଲା। ଯେତିକି ଦିନ ମୁଁ ମଜା ନେଉଥିଲି, ଆଜି ପୁରା ତାର ସବୁ ବାହାରିଗଲା। ମାନେ ଏମିତି ଗୋଟେ ଗୋଟେ ବେଳ ଆସିବ, ମାନେ ଯେତେ ଦିନ ତମେ ବସିକି ମଜା କରୁଥା, ଗୋଟେ ଦିନକରେ ସବୁ ବାହାରିଯିବ। ତ ସେଇ ଆଜି ହେଉଛି ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର। ମାନେ ଘରେ ଘରେ ଲୋକମାନେ ସକାଳୁ ଉଠିକି ବହୁତ ଖୁସିରେ ଆନନ୍ଦରେ ପୂଜା କରୁଥିବେ। ତା ସହିତ ମାନେ ପିଠାପଣା ବି ଘରେ ବନେଇକି ମଜାରେ ଖାଇବେ। ଭାଇ, ଆମ ଭଳିଆ କିଏ ଅଛି? ମାନେ ସକାଳୁ ଉଠିକି ପୁରା ଆଜି ଭଲ ଦିନଟାରେ ବି କାମ କରିବାକୁ ଆମେ ଆସିଛୁ। ତ ଆମର ତ ଭାଗ୍ୟ ଏମିତି, ଆମେ ବି ଏମିତି କାମ କରିବା, ଆଉ କ'ଣ କରିବା। ଆଉ ଏଇଟା ହେଲା ସେଇ ଜାଗା ଯେଉଁଠି ଆମର କାମ ହେବ। ତ ଏଇ ଘରଟା ଆଜବେଷ୍ଟ ପଡ଼ିବ, ତ ଏଇଠି କାମ ହେବ। ଆଉ ସକାଳୁ ଉଠିକି ମୋତେ ଜମା ବି ଭାଇ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ମୁଁ ଆସିକି ସେଇଥିପାଇଁ ମୁଁ ଏଇଠି ଆସିକି ଭିଡ଼ିଓଟି ବନେଇଲି। ତ ଯିବା ଏବେ ବର୍ତ୍ତମାନ ଭାଇ କାମ କରିବା। ଇଏ ଗୋଟେ ବଖରା ଆଉ ଇଏ ଗୋଟେ ବଖରା, ଦୁଇ ବଖରାରେ ଆଜବେଷ୍ଟ ପଡ଼ିବ। ଦେଖିବା କେତେ ସମୟ ଲାଗିବ, ଦୁଇଟା ପକେଇକି ଯିବା। ଫାଇନାଲି ଭାଇ ଏଠି ଆମର କାମ ସରିଗଲା। ତ ଆଉ ଗୋଟେ ଜାଗାରେ ମାନେ ସେଇଠିକିନି ତା ପାଖ ସାଇଡ଼୍ରେ ଏମିତି ଗୋଟେ ଫ୍ରେମ୍ ତିଆରି ହେବ। ତ ସେଠି କାମ ସରିଲା ପରେ ସେଠି ଲାଷ୍ଟ କାମ, ଆଉ କିଛି କାମ ନାହିଁ। ତ ଏଇଟା କିଛି ଏଠି ସରିଗଲା, ଯିବା ସେଠି। ଏଠି ବର୍ତ୍ତମାନ କରିବା। ଟାଇମ୍ ଆସିକି 12ଟା 12:30 ହେଇଯିବଣି।
ଉପରୁ ଟେକ, ଉପରୁ ଟେକ। ସେଠି ତ ସିଧା ହେଲା।
ତ ଭାଇ, ପୁରା 5ଟା ହେଇଗଲା ସମୟ, କାମ ବି ଆମର ଏପଟେ ସରିଗଲାଣି। ଆଉ ମୋ ଚୁଟିଟା ସବୁ ପୁରା ଅଠା ଲେଖେ ହେଇଯାଇଛି, ଗଲେ ଗାଧେଇବି। ତ ଆଜି ଦିନକ ଭାଇ ଏମିତି କିଛି କଟିଗଲା। ଯିବା ଘରକୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ପଇସା ଟିକେ ନେଇକି ଯିବା, ଚଲ। ଭାଇ, ଆସିକି ଘରେ ମାନେ ଗରମ ପାଣି, ମାନେ ସେଠୁ କହିଦେଇଥିଲି ବୋଉକୁ ଗରମ ପାଣି କରିବା ପାଇଁ, ତ ସିଏ ଗରମ ପାଣି କରିଦେଇଥିଲା। ଭାଇ, ଆସିକି ପୁରା ଥଣ୍ଡାରେ ଥର ଥରରେ ଭାଇ ଶୀତ, ମାନେ ବହୁତ ଜୋରେ ଶୀତ ହେଉଥିଲା। ତ ଗଛପତ୍ର ଥିଲା, ଜଙ୍ଗଲ ଏରିଆ, ତ ସେଥିପାଇଁ ଶୀତ ହେଉଥିଲା। ତ ଗରମ ପାଣିରେ ଆସିକି ପୁରା ମୁଣ୍ଡ ଫୁଣ୍ଡ ସାବୁନ ମାରିକି ଗାଧେଇ ପଇଲି। ଏବେ ଘରକୁ ଆସିଲି ହେରି। ଆଉ ଜଣେ ଆମ ଘରକୁ ଆମ ଜିତୁଆ ତାଙ୍କ ବୋଉ ସେ ପିଠା ଆଣିକି ଆସିଥିଲେ ତାଙ୍କ, ମାନେ ଆଜି ଗୁରୁବାର ଲକ୍ଷ୍ମୀ ପୂଜା। ତ ଯାହା ହଉ ଭାଇ, ପିଠା ଟିକେ ଖାଇଲୁ, ମାନେ ଦେଖିଲୁ ଆମର ତ ହେବନି। ତ ଆମ ଘରେ କରିଛନ୍ତି ପୁରୀକି ଆଉ ମଟର ତରକାରୀ। ତ ଯାହା ହଉ ଭାଇ, ପିଠା ଟିକେ ଖାଇବାକୁ ମିଳିଲା। ତ ଆଜି ଦିନ ଭାଇ କାମରେ ଗଲା। ଆଉ ମା ଆମର ଏଠି ଲକ୍ଷ୍ମୀ ପୁରାଣ ଲଗେଇକି ଟିଭିରେ ଦେଖୁଛି। ସମସ୍ତେ ବସିଛନ୍ତି, ମୁଁ ଦେଖେଇ ପାରିବିନି। ଆଜି ଦିନ କିଛି ଏମିତି ମୋର କାମରେ ପଳେଇଲା, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ଆଜି ତ କିଛି ହେଲାନି, ମାଣବସା ଗୁରୁବାର ମୋର ଦିନ ଆଗ ପୁରା କାମରେ ପଳେଇଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବା କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ।